ଜଗନ୍ନାଥ ମନ୍ଦିରକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥିଲା ବେଳକୁ ଘଣ୍ଟେ ଘଣ୍ଟେ ଧରି ଠିଆ ହେଉଛନ୍ତି, ଧାଡ଼ିରେ ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଟିକେଟଧାରୀମାନେ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ?
ଆମର ଏଇ ଲୋକନାଥ।
ଆଜ୍ଞା, କେତେ ସମୟ ହେଲାଣି ଠିଆ ହେଲେଣି?
ଘଣ୍ଟେ ଦେଢ ଘଣ୍ଟା ହେଲାଣି ଠିଆ ହେଲାଣି।
ଏଇ ବାଟେ ଏଇ ଲାଇନଟା ଟିକଟ ଲାଇନ ନା?
ହଁ, ଟିକେଟ ଲାଇନ ଏଇଟା।
କଣ ଅସୁବିଧା ହଉଛି?
ଅସୁବିଧା କଣ, ମାନେ ତାଙ୍କର ସେବାୟତ ମାନେ ତାଙ୍କର ସେ ତାଙ୍କ ହିସାବରେ ତାଙ୍କ ଲୋକମାନଙ୍କୁ ସବୁ ପୁରଉଛନ୍ତି। ଆମେ ଯେମିତି ଠିଆ ହେଇଛୁ, ଦି ଚାରିଟା ଲେଖା ଛାଡୁଛନ୍ତି ଲାଇନରେ, ପୁଣି ବନ୍ଦ କରୁଛନ୍ତି, ଦି ଚାରିଟା ଛାଡୁଛନ୍ତି, ବନ୍ଦ କରୁଛନ୍ତି। ଆମେ ତ ଠିଆ ହେଇଛୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି, ଆଉ କଣ କରିବା ଆଜ୍ଞା?
ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ ନା?
ଆଜ୍ଞା।
କିନ୍ତୁ ସେମାନେ ସେବାୟତ ନେଇ ଛାଡି ଦଉଛନ୍ତି।
ତାଙ୍କ ଇଏ ହିସାବରେ ସେ ନେଇକି ଯାଉଛନ୍ତି, ଆମେ କଣ କରିପାରିବା ତାଙ୍କ?
କରିବା ଦରକାର।
ନା, ଏ ବ୍ୟବସ୍ଥା ଠିକ ନୁହେଁ ଏଇଟା। ତାଙ୍କ ହିସାବରେ ସେ ନଉଛନ୍ତି ଯୋଉ ହିସାବରେ, ଏଇ ହିସାବ ଠିକ ନୁହେଁ ଏଇଟା।
ଆପଣ କେତେ ସମୟ ଠିଆ ହେଲେଣି?
ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଲୁଣୁ।
କେମିତି ବ୍ୟବସ୍ଥା ଦେଖୁଛନ୍ତି କେମିତି?
ଏଇଠି ବ୍ୟବସ୍ଥା, ସେ ପଣ୍ଡା ଲୋକ ଆଣି ତାଙ୍କ ଲୋକ ଛାଡ଼ି ଦଉଛନ୍ତି। ଆଉ ଆମେ ତ ଲାଇନରେ ଠିଆ ହେଇକି ଟିକେଟ୍ କରିକି କଣ କରିପାରିବୁ? ତାଙ୍କ ରୁଲରେ ଚାଲିଛି।
ନିଶ୍ଚିତ ଭାବେ। ମାଉସୀ, କେତେ ସମୟ ହେଲାଣି ଆପଣ ଠିଆ ହେଲେଣି? ଆଜ୍ଞା, କେତେ ସମୟ ହେଲାଣି ଠିଆ ହେଲେଣି?
ଦେଢ଼ ଘଣ୍ଟା ହେଲାଣି ଛିଡ଼ା ହେଲାଣି ଟିକେଟ କରିକିରି।
ଟିକେଟ କରିକି।
ଅବ୍ୟବସ୍ଥା, ବ୍ୟବସ୍ଥା ଠିକ ନୁହଁ।
ଟିକେଟ କରିକି ଆପଣ ତ ସୁରୁଖୁରୁରେ ଯାଇପାରିବେ ନା?
ଆମେ ତ ସୁରକ୍ଷିତରେ ଅଛୁ ଆଜ୍ଞା। ଆମ ଘର ମାଟି ମୁଣ୍ଡ ସେଇ ମନ୍ଦିର ଆଗ ସାମ୍ନା।
ପୁରୀ ଲୋକ ଏମିତି?
ପୁରୀ ଲୋକ ଆଜ୍ଞା।
ପୁରୀ ଲୋକ ହଇରାଣ ହଉଛନ୍ତି, ପୁଣି ବାହାର ଲୋକ ପୁଣି ଆସିବେ ସେମାନେ।
ଟିକେଟ କରିକିରି ଆମେ ଦେଢ଼ ଘଣ୍ଟା ହେଲାଣି ଛିଡ଼ା ହେଲାଣୁ ଲାଇନରେ। ସେଠି କିନ୍ତୁ ଛାଡୁଛନ୍ତି, ଏଠି ଛାଡୁନାହାନ୍ତି। ଲାଇନ ତ ଚାଲୁନି ଆଉ।
ନିଶ୍ଚିତ ଭାବେ ଯୋଉମାନେ ବି ଆସିଛନ୍ତି, ଠିଆ ହଉଛନ୍ତି, ଧାଡ଼ିରେ ଠିଆ ହେଇକି ଯାଉଛନ୍ତି।
ବ୍ୟବସ୍ଥା କାହିଁ, କ'ଣ ବ୍ୟବସ୍ଥା? ଏଠି ତ ଛାମୁଣ୍ଡିଆ କଥା, ଖରା ହେଉଛି, ଛାମୁଣ୍ଡିଆ ନାହିଁ। ପଇସା ଦିଆଯାଉଛି 100 ଟଙ୍କା ଟିକଟ, ପୁଣି ସେ ଭିତରେ ସେଠି ଜାଲିଆତି ଭିତରେ ପଶୁଛନ୍ତି। ଆମେ ଠିଆ ହେଇଛୁ, ଖରା ଠିଆ ହେଇଛୁ, ଆଉ କ'ଣ କରାଯିବ? ପ୍ରାୟ 2 ଘଣ୍ଟା ହବ ଠିଆ ହେଇଛୁ। ହଁ, ଆଉ କାହା କହିବ? କାହା କହିଲେ କିଏ କଥା ରଖିବ କାହାର?
ଲାଇନ୍ ତ କରିବାକୁ ପଡୁଛି, ତା ଭିତରେ ବି ଆମକୁ ଛାଡୁନାହାନ୍ତି। ଆମେ 4 ଘଣ୍ଟା ଉପରେ ଠିଆ ହେଲୁ, 4 ଘଣ୍ଟା ଉପରେ ଠିଆ ହେଲୁଣୁ। ଟିକେଟ୍ ପାଇଁ ଫେଣି ଆସୁଛୁ, ଟିକେଟ୍ କରୁଛୁ, ଏପଟେ ଠିଆ ପାଇଁ ଲାଇନ୍, ବହୁତ କ୍ଳାନ୍ତ ବି ଲାଗିଲାଣି, ମୁଣ୍ଡ ବି ଘୁରେଇଲାଣି। ଏସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ତା ଦେହରେ ଲେଡ଼ିସ୍ ମାନେ ଅଛନ୍ତି, ଛୋଟ ଛୋଟ ଛୁଆ ବି ଅଛନ୍ତି, ସେମାନେ ପାଣି ପାଇଁ ଆତୁର ହେଉଛନ୍ତି। ଆମେ ମଧ୍ୟ ଥକା ଲାଗୁଛୁ, ପ୍ରେସର ବି ଅଛି, ହାଇ ପ୍ରେସର ବି ଅଛି। ତା ଭିତରେ ଆମେ ବହୁତ କ୍ଳାନ୍ତ ଅନୁଭବ କରୁଛୁ। ତ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଏଇଭଳି ଅବସ୍ଥାରେ ଆମେ ଠିଆ ହେଇଛୁ।
ବ୍ୟବସ୍ଥା ଭଲ ନାହିଁ, ସେବାୟତ ମାନଙ୍କର ମନମୁଖୀ। ଏଠି ଭିତରେ ସେ ପାଞ୍ଚ ପାଞ୍ଚ ଜଣ ରଖିଦେଉଛନ୍ତି, ଜେନେରାଲ ଧାଡ଼ିରୁ ଏପଟ ଧାଡ଼ିରୁ ପାଞ୍ଚ ଜଣ, ତାପରେ ବନ୍ଦ କରିଦେଇକିରି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେଉଛନ୍ତି। ହଁ, ସେପଟେ ଅନ୍ୟ ଦ୍ୱାରରେ ସେମାନେ ଭିତରୁ ଆଣୁଛନ୍ତି, ପାର୍ବତୀଙ୍କ ଦ୍ୱାର ପଟେ ଆଣିକିରି ଲୋକଙ୍କୁ ଛାଡ଼ୁଛନ୍ତି। ଏପଟେ ଲୋକମାନେ ହଇରାଣ କରୁଛନ୍ତି। ଟିକଟ ବାଲା ବି ହଇରାଣ ହେଉଛନ୍ତି ଆଜ୍ଞା। 100 ଟଙ୍କିଆ ଟିକେଟ ବାଲା ବି ହଇରାଣ ହେଉଛନ୍ତି। ନାଇଁ, ସେବାୟତ ମାନଙ୍କ ଭିତରେ ଯଦି ତାଙ୍କର ମନୋବୃତ୍ତି ଚେଞ୍ଜ ନ ହେବ, ତାହେଲେ ହେଇପାରିବନି। ସେମାନଙ୍କର ପଇସା ଲୁଟିବା ମନୋବୃତ୍ତି ଯୋଉ ପର୍ଯ୍ୟନ୍ତ ରହିବ, ସେ ପର୍ଯ୍ୟନ୍ତ କେବେ ସୁଧାର ହେଇପାରିବ ନାହିଁ।
ବ୍ୟବସ୍ଥା କାହିଁ କିଛି ଭଲ ମୋତେ ଲାଗୁଛି। ଆଉ 100 ଟଙ୍କା ଟିକେଟ୍ କାଟି ଦୁଃଖ ନାହିଁ, 100 ଟଙ୍କା ଟିକେଟ୍ କାଟି ଟିକେ ଦର୍ଶନ କରିବା ତା ବ୍ୟସ୍ତ ନାହିଁ। ଟିକେଟ୍ ବି ସେଇ ଗେଟ୍ ପାଖରେ ମିଳୁଛି। ସେ ବ୍ୟବସ୍ଥା ମୋତେ କିଛି ଭଲ ଲାଗୁନି। ସେଇଟା ମୁଁ କିଛି କ'ଣ କହିବି? ଟିକେଟ୍ କାଟିଲୁ, କିଛି ଦୁଃଖ ନାହିଁ। ପାଣି ବ୍ୟବସ୍ଥା ନାହିଁ, ଶୋଷ ଗଲାଣି, 11ଟା ଠିଆ ହେଲାଣି, ଖରା ଠିଆ ହେଇଛୁ, ଦର୍ଶନ ନାହିଁ କି ପାଣି ବ୍ୟବସ୍ଥା ନାହିଁ।
2 ଘଣ୍ଟା ହେଲାଣି ଲାଇନରେ ଠିଆ ହେଲୁଣୁ। ପୁରୀ ଲୋକ ଏଠି 2 ଘଣ୍ଟା ଠିଆ ହେଲୁଣୁ। ଏଠି ଦେଖୁଛୁ ତ ଅସୁବିଧା ସବୁ ହେଉଛି। ସେବାୟତ ମାନେ ତାଙ୍କର ନିଜ ଘର ସମ୍ପର୍କୀୟ ମାନଙ୍କୁ ଆଗେ ଛାଡ଼ୁଛନ୍ତି, ଆଉ ଜନସାଧାରଣଙ୍କ ପାଇଁ କିଛି ବ୍ୟବସ୍ଥା ହିଁ ନାହିଁ। ହଁ, ଟିକେଟ୍ ବି କରିଛୁ, ଲାଇନରେ ବି ଠିଆ ହେଇଛୁ। 200 ଟଙ୍କା ଦେଇକି ଟିକେଟ୍ ବି କରିଛୁ। ଏଠି ଦୁଇଟା ଟିକେଟ୍ କରିଛୁ। ଆଉ 2 ଘଣ୍ଟା ହେଲାଣି ଠିଆ ହେଲାଣି। ଆଉ ଲୋକଙ୍କର ଅବସ୍ଥା ତ ଦେଖୁଛନ୍ତି ଏଠି କେମିତି ହେଉଛି କ'ଣ। ଆଉ ଯୋଉମାନଙ୍କର ସୁବିଧା ଅଛି ସେବାୟତ, ସେ କି ମଠା ଗଣ୍ଡ ପିନ୍ଧିକି ଆସିଲେ, ସେ ଆରାମରେ ତାଙ୍କୁ ଗଲେ, ଆଉ ବାକି ତ ସମସ୍ତେ ଲାଇନରେ ଠିଆ ହେଲେ। ତାହେଲେ ମାନେ ସମାନ ହବା ଦରକାର ନିହାତି। ଏଠି କିଛି ଆଜି ଭଳିଆ ଦିନରେ ସମସ୍ତଙ୍କ ପାଇଁ ସମାନ ହବା ଦରକାର। ଲୋକାଲ ଲୋକ ହଉ କି ଯେକୌଣସି ସେବାୟତ ବି ହଉ, କାରଣ ସମସ୍ତେ ସେବାୟତ। 5000 ଲୋକ ଆସିବେ, 5000 ସେବାୟତ। ଆମେ 2 ଘଣ୍ଟା ହେଲାଣି, ଆମ ପିଲାମାନଙ୍କୁ ସବୁ ଛାଡ଼ି ଛାଡ଼ିକିରି ଆସିଛୁ ପୁଣି 2 ଘଣ୍ଟା। ହଁ, ଲୋକାଲ ଲୋକ ଆମେ ହେଇକିରି, ପାଖ ଲୋକ ହେଇକିରି ବି ଆମେ ଲାଇନରେ ଠିଆ ହଉଛୁ। ଆମେ ବି ଜାଣିବାକୁ ଚାହୁଁଛୁ ଯେ କେଉଁଭଳିଆ କ'ଣ ଅସୁବିଧା। ବହୁତ କଷ୍ଟଦାୟକ ଆଜ୍ଞା। ବୁଢ଼ୀ ଲୋକଟେ କାନ୍ଦି କାନ୍ଦିକି ଯାଉଛି ଆଜ୍ଞା। କିଏ କହୁଛି ଟିକେ ସାଇଡ୍ ଦେଇଦିଅ, କିଏ ଠିଆ ହେଇଯିବ। ବହୁତ କଷ୍ଟ, ବହୁତ ହେରଫେରି ହେଉଛି ଆଜ୍ଞା। ବହୁତ ଲୋକଙ୍କର କଷ୍ଟରେ ଲୋକ ଯାଉଛନ୍ତି ଦର୍ଶନ କରିବାକୁ, କିନ୍ତୁ ଏଇଟା ବହୁତ ଅସୁବିଧା କଥା।
ସବୁ ସମ୍ପ୍ରଦାୟର ଲୋକମାନେ ଆସୁଛନ୍ତି ଏବଂ ଠିଆ ହଉଛନ୍ତି।
ଧାଡ଼ିରେ ଠିଆ ହେଉଛନ୍ତି। ଆମର ଏଠି ସାର୍ ଅଛନ୍ତି, ତାଙ୍କଠୁ ପଚାରିବା। ସାର୍, କଣ କହିବେ, ଏଠି ହେଲା ଯୋଉମାନେ ଧାଡ଼ିରେ ଠିଆ ହେଇଛନ୍ତି?
ନାଇଁ, ସେଥିରେ ମୋର କିଛି କହିବାର ନାହିଁ। କଣ ବୁଝନ୍ତୁ, ସେଠି କଣ ହେଇଛି ତାଙ୍କର।
ଘଣ୍ଟେ 2 ଘଣ୍ଟା ଇନଚାର୍ଜ ଅଛନ୍ତି?
ନାଇଁ, ମୁଁ ଆରପଟେ ଅଛି। ମୁଁ ଆସିଥିଲି ଟିକେ ରେଷ୍ଟ କରିବା ପାଇଁ।
ଆପଣ ଲୋକଙ୍କ ସହିତ କଥାବାର୍ତ୍ତା ହଉଛନ୍ତି?
ନାଇଁ, ମୁଁ ବାହାରିକି ଆସିଲି ନା, ପଚାରୁନାହାନ୍ତି।
ପଚାରୁଥିଲେ କେମିତି ବ୍ୟବସ୍ଥା ହଉଛି, କହିଛନ୍ତି ସେଠି। ଆଜ୍ଞା, ଇଏ ହଉଛି ପୋଲିସ ପ୍ରଶାସନ ବ୍ୟବସ୍ଥା, ଯାହାକି ପୁରା ଠପ୍ ହେଇଯାଇଛି। ଏଠି ଧାଡ଼ିରେ ଠିଆ ହେଇଛନ୍ତି ଭକ୍ତମାନେ ଏବଂ ଯାହାକି ଘଣ୍ଟେ 2 ଘଣ୍ଟା ଧରି ଠିଆ ହେଇଛନ୍ତି ଏବଂ ଯୋଉ ଲୋକନାଥ ମନ୍ଦିର ଯୋଉ ସେବାୟତ ଅଛନ୍ତି, ପଣ୍ଡାମାନେ ଅଛନ୍ତି, ସେମାନେ ନେଇକି ଯାଉଛନ୍ତି, ଅଲଗା ତାଙ୍କର ଜାତିମାନଙ୍କୁ ନେଇକି ଯାଉଛନ୍ତି ବୋଲି ଏମାନେ ଯୋଉ ଧାଡ଼ିରେ ଠିଆ ହେଇଛନ୍ତି ସେମାନେ ଅଭିଯୋଗ କରୁଛନ୍ତି। ତ କେତେ ସମୟ ହେଲାଣି ଠିଆ ହେଲେଣି ଆପଣ?
2 ଘଣ୍ଟା, 2 ଘଣ୍ଟା ଉପରେ ହେଇଗଲାଣି ଆମେ ଠିଆ ହେଲୁଣି। 100 ଟଙ୍କା ଲେଖେ ଦେଇକି ଟିକେଟ କାଟିଲୁ, କିନ୍ତୁ ଫାଙ୍କା ଲୋକ ଫ୍ରିରେ ଯିଏ ଆସୁଛନ୍ତି ସେମାନେ ଆଗରେ ପଳେଇ ଯାଉଛନ୍ତି। ଏଠି ଲୋକ ଇଏ 1000 ଟଙ୍କା, 500 ଟଙ୍କା ଦଉଛନ୍ତି, ଛାଡ଼ି ଦଉଛନ୍ତି, କିନ୍ତୁ ଆମେ ଏଇ ଠିଆ ହେଇଛୁ।
ଆଉ ସେଲିବ୍ରିଟି ମାନଙ୍କୁ ସେ ଅଲଗା ରାସ୍ତା ଛାଡ଼ି ଦଉଛନ୍ତି, ଆମ ଜେନେରାଲ ଲୋକଙ୍କୁ ଏକଦମ ଏଇଠି ଛାଡ଼ି ଦଉଛନ୍ତି। ଆଚ୍ଛା, 100 ଟଙ୍କା ଆମେ ଯଦି ଦେଲୁ, ତାହେଲେ ତା ରେସିଓ କିଛି ରଖିବା କଥା। ପ୍ଲେନ୍ ଯୋଉମାନେ ଖାଲି ଯାଉଛନ୍ତି କେତେ ପଇସା, ମାନେ କେତେ ଲୋକ ଛାଡୁଛନ୍ତି, ଆଉ ଯୋଉମାନେ ଟିକେଟ କାଟୁଛନ୍ତି କେତେ ଲୋକଙ୍କୁ ଛାଡୁଛନ୍ତି। ତେଣୁ ବହୁତ ଅବ୍ୟବସ୍ଥା। ପୋଲିସ କହୁଛନ୍ତି ଆମର କିଛି ସେଥିରେ ନାହିଁ, ଯାହା ଏଇ ଯୋଉ ଆପଣଙ୍କ ଜଗନ୍ନାଥ ମନ୍ଦିର ତାଙ୍କର କାର୍ଯ୍ୟାଳୟ ବାଲା ସେଟା କରିବେ, ଆଉ ତାଙ୍କୁ କେହି କହିବାକୁ ନାହାନ୍ତି।
ଆଜ୍ଞା, ମହାପ୍ରଭୁଙ୍କ ପାଖରେ ତ ସମସ୍ତେ ସମାନ, ଧନୀ ଗରିବ କେହି ନାହାନ୍ତି ନା।
ତାହେଲେ ଟିକେଟ କଣ ପାଇଁ?
ଟିକେଟ ଯଦି ହେଲା, ତାଙ୍କ ପାଇଁ ତ କିଛି ସ୍ପେଶାଲ ବ୍ୟବସ୍ଥା କରିବା ଦରକାର ନା, କିଛି ନାହିଁ ସେମିତି।
ଟିକେଟ କଣ ପାଇଁ?
ସେ ତ ଆହୁରି ଯିଏ ଧାଡ଼ିରେ ଆସୁଛନ୍ତି ସେମାନେ ବି, ଆମେ ବି ନହେଲେ ଗୋଟେ ସାଇଡ୍ କରିଦେଇଥାନ୍ତେ ଧାଡ଼ି। ଖାଲି ଅନନେସେସରି ପଇସା କଲେକ୍ସନ କରିବା ଗୋଟେ ଜଣା ପଡୁଛି।
ନାଇଁ, କରନ୍ତୁ, ପଇସା କଲେକ୍ସନ କରନ୍ତୁ, ଏହାର ଡେଭଲପମେଣ୍ଟ ୱାର୍କ ହଉଛି, କଲେକ୍ସନ କରନ୍ତୁ, ତାର ପର୍ଟିକୁଲାର ରେସିଓ ଆପଣ ରହିବା ଦରକାର। ଯେମିତି ଆପଣ ତିରୁପତି ଫିରୁପତିରେ ମଧ୍ୟ ବି ତାଙ୍କର ଫ୍ରି ରାସ୍ତା ଗୋଟେ ଅଲଗା, 300 ଟଙ୍କିଆ ରାସ୍ତା ଅଲଗା, 500 ଟଙ୍କିଆ ରାସ୍ତା ଅଲଗା, ଏଟା ଠିକ ଅଛି। କିନ୍ତୁ ଜିନିଷ ହେଲା ଆମ ଓଡ଼ିଶାରେ ଏ ଜିନିଷଟା ନଥିଲା, ଏଟାକୁ ପ୍ରଥମ ପ୍ରଥମ ଆରମ୍ଭ ହଉଛି ଆଉ ସେଇ
କିନ୍ତୁ ଠିକ ଭାବେ ହଉନି।
ଠିକ ଭାବେ ସେମାନେ କାର୍ଯ୍ୟକାରିତା
ପର୍ଟିକୁଲାର ଗାଇଡଲାଇନ ଯାହା ବି ହଉଛି ସେଟା ସମସ୍ତେ ମାନିବାକୁ ବାଧ୍ୟ।
ହଁ, ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ତାଙ୍କର ଯଦି ଯୋଉମାନେ ଅଛନ୍ତି ଲୋକନାଥ ଟେମ୍ପଲ କମିଟି ବାଲା, ଯଦି ସେ ସେଇଟା ବୁଝୁନାହାନ୍ତି, ଲୋକ ହଇରାଣ ହେବା କଥା। ଆଉ
100 ଟଙ୍କା ଦେଇକି ଯଦି ନନାକୁ 200 ଟଙ୍କା ଦେବ।
ନିଶ୍ଚିତ ଭାବେ 100 ଟଙ୍କା ଯୋଉ ଟିକଟ ରହିଛି, ସେ ଟିକଟରେ ବି ଲୋକମାନେ ଯାହାକି ଅସୁବିଧାରେ ରହୁଛନ୍ତି, କାହିଁକିନା ଘଣ୍ଟେ 2 ଘଣ୍ଟା ଧରିକି ଠିଆ ହଉଛନ୍ତି ଏବଂ ଯୋଉ ପଣ୍ଡା ସେବାୟତ ଅଛନ୍ତି ମନ୍ଦିରର, ଲୋକନାଥ ମନ୍ଦିରର, ସେମାନେ ଯାହାକି ଧାଡ଼ିର ଯୋଉମାନେ ଠିଆ ହେଇଛନ୍ତି ତାଙ୍କୁ ବ୍ୟବସ୍ଥା ଅଲଗା ରାସ୍ତାରେ ନେଇକି ଯାଉଛନ୍ତି, ଯାହାକି ସେମାନେ ଅଭିଯୋଗ କରୁଛନ୍ତି। ପୂର୍ବରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।